କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ଧର୍ମଗଡ଼ ଶାଖା କଳାହାଣ୍ଡିର ସଦସ୍ୟମାନେ ଧର୍ମଗଡ଼ ସ୍ଥିତ ଶ୍ମଶାନ ସଫାଇ କାମ କରିଛନ୍ତି। ଏହି ଶ୍ମଶାନ ପଦାଟି ଦୀର୍ଘ ଦିନରୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଥିଲା ଏବଂ ଦିନକୁ ଦିନ ଅଳିଆ ହେବାରେ ଲାଗିଥିଲା। ଏହାକୁ ଦୃଷ୍ଟିରେ ରଖି ସଂଗଠନର ସଦସ୍ୟମାନେ ଧର୍ମଗଡ଼ ଏନ୍ଏସିକୁ ଅନୁମତି ମାଗି ଆଜି ଶ୍ମଶାନ ସଫାଇ କାର୍ଯ୍ୟ କରିଥିଲେ। ଏହି ସଫାଇ କାମରେ ସଂଗଠନର ଶିବ ମାଝୀ, ବାବୁ ପଟ୍ଟନାୟକ, ଶୁଭମ ଖାନ ସାମା, ସୁଦାମ ରାଉତ, ଉମାକାନ୍ତ ସୁନାନୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ସଂଗଠନ ଦ୍ୱାରା ବହୁତ ମହତ କାମ କରିବାର ଯୋଜନା ରହିଛି। ଆଗକୁ ଶ୍ମଶାନ ପଦାଟିକୁ ସଫାସୁତୁରା ରଖିବା ପାଇଁ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଛି। ଧର୍ମଗଡ଼ରୁ କଳାହାଣ୍ଡି ଟିଭି।